ପରିବାର ହେଉଛି ଶିଶୁର ପ୍ରଥମ ପାଠଶାଳା। ପରିବାରରେ ପିତାମାତା ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଶୃଙ୍ଖଳା ଜ୍ଞାନ ତାକୁ ପ୍ରଭାବିତ କରିଥାଏ। ଭବିଷ୍ୟତରେ ଏକ ସୁନାଗରିକ ଗଢ଼ି ତୋଳିବାରେ ଏବଂ ଏକ ଶୃଙ୍ଖଳିତ ଜୀବନଯାପନ ବ୍ୟତୀତ କରିବାରେ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ପିଲାଙ୍କ ଭବିଷ୍ୟତରେ ପରିବାରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାମ୍ପ୍ରତିକ ସମୟରେ ଦେଖାଯାଉଛି ଯେ ପିଲାମାନଙ୍କ ଭିତରେ ଶୃଙ୍ଖଳା ଜ୍ଞାନର ଘୋର ଅଭାବ ବୋଧ ଦେଖାଦେଉଛି। ଏହାର ମୁଖ୍ୟ କାରଣ କ'ଣ ଏବଂ ଏଥିରେ ପରିବାରର ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ତମେ ତ ନିଜେ ପ୍ରାକ୍ ଭାଷାରେ ମଧ୍ୟ ଭୂମିକା କହିଲା ବେଳେ କହିଲ, ପରିବାର ହେଉଛି ପିଲାର ପ୍ରଥମ ପାଠଶାଳା। ଏଇଟା ସ୍ୱାଭାବିକ। ଆମର ବହୁତ ମହାତ୍ମା ମହାପୁରୁଷମାନେ କହିଛନ୍ତି, ପରିବାର ହିଁ ପ୍ରଥମ ବିଶ୍ୱବିଦ୍ୟାଳୟ। ସେ କେଉଁ ବିଶ୍ୱବିଦ୍ୟାଳୟ ଯିବ ଅଲଗା କଥା, କିନ୍ତୁ ପରିବାର ରୂପକ ବିଶ୍ୱବିଦ୍ୟାଳୟ ତା ମୂଳଦୁଆ ତିଆରି କରେ। ତାପରେ କ'ଣ ଭବନ ଘର ତିଆରି ହେବ ଅଲଗା କଥା।
କାରଣ ପ୍ରଥମ 5 ବର୍ଷ ଯେଉଁ ପିଲାଟି ବାପା ମାଆଙ୍କ ପାଖରେ ରହିଥାଏ ଏବଂ ମା ତାର ପ୍ରଥମ ଗୁରୁ, ସେଥିପାଇଁ ମଧ୍ୟ କହିଥାନ୍ତି ମାଆଙ୍କଠାରୁ ସେ ଅନେକ ଶିକ୍ଷା କରିଥାଏ।
ନାଇଁ, ଆମ ଶାସ୍ତ୍ରରେ ତ କୁହାଯାଇଛି ମା ହେଉଛି ପ୍ରଥମ ଦେବତା, ଦ୍ୱିତୀୟ ହେଉଛି ପିତା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ, ଅତିଥି ଦେବ। ପ୍ରଥମ କଥା ହେଉଛି ପରିବାରରେ ପିଲାଟିର ଭବିଷ୍ୟତ ନିର୍ମାଣ କରାଯିବ, ଏ ସମ୍ବନ୍ଧରେ ଯିଏ ନିର୍ମାଣ କରିବ ଜାଣିଛି ତ, ସେ ତ ନିର୍ମାଣ କରିବ। ଆମ ମା ମାନେ ଦୁଇଟି କଥା ବର୍ତ୍ତମାନ ବୁଝୁଛନ୍ତି, ପିଲାକୁ କେମିତି ସୁସ୍ଥ ରଖିବା, ପିଲାକୁ କେମିତି ସୁନ୍ଦର ରଖିବା। ମାନେ ପିଲାଟା ସୁସ୍ଥ ରହିବ ମାନେ ଖାଇବ ପିଇବ କେମିତି, କ'ଣ କେତେବେଳେ ଖାଇବ, ଡାକ୍ତରକୁ ପରାମର୍ଶ କରିବା, 3 ମାସରେ କ'ଣ ଖାଇବ, 5 ମାସରେ କ'ଣ ଖାଇବ, ବର୍ଷକରେ କ'ଣ ଖାଇବ, 2 ମାସ ଆପଣ ଲକ୍ଷ୍ୟ କରିଥିବେ ସବୁ। ମୁଁ ଭାବୁଛି ତମ ଅମଳ ଠାରୁ ଆରମ୍ଭ କରି ତମର ଯେଉଁ ପିଲାମାନଙ୍କ ଅମଳ ବର୍ତ୍ତମାନ ଆସିଲାଣି, ବା ତମର ଯେଉଁ ଭଉଣୀ ସାନ ଭଉଣୀମାନଙ୍କର ଅବସ୍ଥା କି ଯେଉଁ ପରବର୍ତ୍ତୀ ପିଢ଼ିର ଅବସ୍ଥା ଆସିଲାଣି, ସେମାନେ ଏସବୁ କ୍ଷେତ୍ରରେ ଭାରି ସତର୍କ। ମାନେ ସନ୍ତାନଟି ଆଣିବା ପୂର୍ବରୁ ସତର୍କ ହେଉଛନ୍ତି, ପରବର୍ତ୍ତୀ କ୍ଷେତ୍ରରେ ବାରମ୍ବାର ବାରମ୍ବାର ଆଲୋଚନା କରୁଛନ୍ତି। ଯୋଡ଼ିଏ କଥା ବା କହିଲେ ବା, କେବଳ ଖାଦ୍ୟ ପଦାର୍ଥରେ କେମିତି ସୁସ୍ଥତା ରହିବ ଆଉ ବସ୍ତ୍ର ଅଳଙ୍କାରରେ କେମିତି ସୁନ୍ଦର ଦେଖାଯିବ
ଏବଂ କୋଉଠି କେମିତି ଭଲ ଭାବରେ ସେ ପାଠ ପଢ଼ିବ।
ପାଠ ପଢ଼ିବ ନାଇଁ, ପାଠ ପଢ଼ିବା ତ ନୁହେଁ, ଗୋଡ଼େ ଜିନିଷ ଖାଲି ତାକୁ ସଂଗ୍ରହ କରିବାର କଥା ଯେଉଁ କଥାଟା। କିନ୍ତୁ ମୋର କଥା ହେଉଛି ଏଇଟା ହିଁ ଗୋଟେ ପିଲା ପାଇଁ ଯଥେଷ୍ଟ ନୁହେଁ, ଏଇଟା ତାର ଗୋଟେ ବାହାର ଜିନିଷଟା। ଦେଖନ୍ତୁ, ଆମେ ବହୁତ ସୁନ୍ଦର ଚିତ୍ର କରିବା, ଯଦି ତା ପଛପଟରେ ଥିବା କାଗଜଟାକୁ ଦୁର୍ବଳ କରିଥିବା, ସେ ଚିତ୍ର ରହିବ ନା ଉଡ଼ିଯିବ?
କିଛି ଦିନ ଭିତରେ ଚିରିଯିବ।
ଚିରିଯିବ କିମ୍ବା ଉଡ଼ିଯିବ। ମନେକର ତା ପଥର ଯଦି ଆମେ ପଛରେ ଯଦି ଗୋଟେ ମୋଟା ବୋର୍ଡ଼ଟିଏ ଦେବା, ସେ ବୋର୍ଡ଼ ଉପରେ ମରା ହେଇଥିବା କାଗଜଟି ଅନେକ ସମୟରେ ଯିବ। ଆମ ପିଲାର ଅବସ୍ଥା ସେଇଆ। ଆମ ପିଲାକୁ ଆମେ ସୁନ୍ଦର କଲେ, ପିଲାକୁ ଆମେ ସୁସ୍ଥ କଲେ, ପିଲାକୁ ଗୋଟେ ପଢ଼େଇଲେ, କିନ୍ତୁ ତା ଜୀବନଚର୍ଯ୍ୟା କଥା ବୁଝେଇଲେନି। ଏଇଟା ଜୀବିକା ପାଇଁ ପଡ଼ିଲା। ମନେକର ଯେ ପିଲାଟା ଭବିଷ୍ୟତରେ କେମିତି ଡାକ୍ତର ହେବ, ଇଞ୍ଜିନିୟର ହେବ, ପାଠ ପଢ଼ିବ, ତା ଜୀବିକା ପାଇଁ ଆପଣ ଗୋଟେ ପାଠ ପଢ଼େଇଲେ, କିନ୍ତୁ ଜୀବନଟା ପାଇଁ ପଢ଼େଇଲେନି। ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଏ ପିଲା କ'ଣ ପଢ଼ିବା ସେ ତ ହେଉଛି ତା ଉପରେ ନିର୍ଭର କରୁଛି, କିନ୍ତୁ ପଢ଼ି ସାରିଲା ପରେ ଗୋଟେ ଭଲ ମଣିଷ ହୋଇ ଏ ଯୋଜନା କରିବା କଥା ବାହାର କରିବ। ଏଇଟା ପରିବାର ବର୍ଗ ଜାଣିନାହାନ୍ତି। ଜୀବିକାରେ ଅନେକ ଅର୍ଥ ଉପାର୍ଜନ କରିସାରିଲା ପରେ ଆମେ ଯେଉଁ ଭାବୁଛୁ ସେ ଭବିଷ୍ୟତ ତାର ନିର୍ମାଣ ହେଇଯିବ, ଭୁଲ ଧାରଣା ଇଏ। ଅର୍ଥ ସର୍ବଦା ଆମକୁ ସହଯୋଗ କରେ ନା। ତେଣୁ ମୋର କହିବାର କଥା ହେଉଛି ଜୀବନରେ ଜଣେ ଭଲ ମଣିଷ ହେବା ପାଇଁ ପରିବାର ସହିତ କେମିତି ଚଳିବ, ଭାଇ ସହିତ କେମିତି ଚଳିବ, ବାପା ସହିତ କେମିତି ଚଳିବ, ସ୍ତ୍ରୀ ସହିତ, ସ୍ୱାମୀ ସହିତ, ବନ୍ଧୁ ସହିତ କେମିତି ଚଳିବ, ଏଇଟା ଗୋଟେ ଜୀବନ ନିର୍ମାଣର କଳା ପରିବାର ଶିକ୍ଷା ଦିଏ।
ଆଜ୍ଞା, ନିଶ୍ଚିତ ଭାବେ। ଏବଂ ଗୋଟିଏ କଥା ଏବେ ପଣ୍ଡିତଜୀ ଦେଖାଯାଉଛି ଯେ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ ସେ ତ ଅତି ନିଷ୍ପାପ ହୋଇଥାଏ, ମା ବାପାଙ୍କ ଆଦର ସହକାରେ ସେ ବଡ଼ ହୋଇଥାଏ। ପରେ ତାପରେ ତାର କିପରି ଭାବେ ସ୍ୱାବଲମ୍ବୀ ହେଇପାରିବ ସେଥିପାଇଁ ମା ମାନେ ଚିନ୍ତା କରିଥାନ୍ତି। ପରେ ପରେ ଆସ୍ତେ ଆସ୍ତେ ତା ଭିତରେ ଈର୍ଷା, ହିଂସା, ପରଶ୍ରୀକତା ଆଦି ଗୁଣ ବଢ଼ିବାରେ ଲାଗିଥାଏ। ଏବଂ ବର୍ତ୍ତମାନ ସମୟରେ ଅନେକ ଛୋଟ ପିଲାଙ୍କ ମନରେ ମଧ୍ୟ ଅନେକ ହିଂସାତ୍ମକ କାର୍ଯ୍ୟକଳାପ ଦେଖାଦେଉଛି ଏବଂ ସେମାନେ କରୁଛନ୍ତି ମଧ୍ୟ। ଏହାର ମୁଖ୍ୟ କାରଣ କ'ଣ ଏବଂ ଏଥିପାଇଁ ସେମାନେ କେଉଁଠୁ ପ୍ରେରଣା ପାଉଛନ୍ତି? ଏହା ପଛରେ ମୁଖ୍ୟ କିଏ ରହୁଛି ଯେ କି ତାଙ୍କୁ ଏଇସବୁ କାର୍ଯ୍ୟ କରିବା ପାଇଁ କି ଗୋଟେ ଉତ୍ସାହିତ କରିପାରୁଛି?
ଦେଖନ୍ତୁ ମା, ଆମେ ଯେଉଁ ବିଷୟଟି ନେଇଛେ ହେଉଛି ପିଲାଙ୍କ ଭବିଷ୍ୟତରେ ପରିବାରର ଭୂମିକା। ମୁଁ ଭାବୁଛି ଏଇସବୁ ସବୁଗୁଡ଼ିକର ମୂଳ କାରଣ ପରିବାର। ମୁଁ ତାର ଉଦାହରଣଟା କେତେଟି ଦେଉଛି ଦେଖନ୍ତୁ। ମନେକର ଯେଉଁ ଯଦି ବାପା ମା 7ଟାରୁ ପରେ 8ଟାରେ ଉଠିବ, ପିଲା କେତେବେଳେ ଉଠିବ? ଏଇ ଯେଉଁ ପ୍ରାତଃକାଳରେ ଉଠିବା ଜିନିଷଟା ତା ପାଇଁ ସ୍ୱପ୍ନ ହେଇଯିବ ନା।
ଆଜ୍ଞା ଆଜ୍ଞା।
ଜୀବନର ମୃତ୍ୟୁ ପର୍ଯ୍ୟନ୍ତ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେ ତ ଏଇଆ ଶିଖିଲା ନା। ବିଳମ୍ବରେ ଫେରିବା, ବିଳମ୍ବରେ ଉଠିବା, ଏଗୁଡ଼ା ଅଭ୍ୟାସରେ ପରିଣତ ହେଇନି ଆଜିକାଲି ପିଲାମାନଙ୍କର। ଦେଖିବେ 7ଟା 8ଟା 10ଟା ନହେଲେ ସେ ଉଠୁନାହାନ୍ତି। କାହିଁକି? ଶୋଉଛନ୍ତି 12ଟା 1 2ଟାରେ। ମାନେ ବିଳମ୍ବରେ ଶୋଇବା, ବିଳମ୍ବରେ ଉଠିବା, ଏ ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ଏଇ ଯେଉଁ ଅଭ୍ୟାସଟା କେଉଁଠୁ ଶିଖିଲା ସେ?
ଯେମିତି ସେ କହିଲେ, ମନେ କରନ୍ତୁ ଛଳନା ପ୍ରବଞ୍ଚନା, ମିଛ କହିବା, ସେ ଦେଖିଲା ମା ବାପାକୁ ମିଛ କହୁଛି, ବାପା ମାଆକୁ ମିଛ କହୁଛି। ଅନେକ ସମୟରେ ବାପା ଗୋଟେ କଥା ପଚାରିଲା ବେଳକୁ ମା ତାକୁ ବୁଲେଇ ବଙ୍କେଇ କହୁଛନ୍ତି, ମାଟା କ'ଣ ପଚାରିଲା ବେଳକୁ ବାପା ତାକୁ ବୁଲେଇ ବଙ୍କେଇ କହୁଛନ୍ତି। ଏଇ ଯେଉଁ ଜିନିଷଟା ସେ କେଉଁଠୁ ଶିଖିଲା? ଏଇ ଯେଉଁ ଛଳନା ପ୍ରବଞ୍ଚନା, ମିଛ କହିଲେ ଭଲ ହେବା, ସତ କହିଲେ ଗାଳି ଶୁଣିବା। ସେ ଦେଖିଲା ମା କେଉଁଦିନ ଗୋଟେ ସତ କଥା କହିଦେଲା, ବାପା ଗାଳି ଦେଉଛନ୍ତି, ବାପା ଗୋଟେ ସତ କଥା କହିଲା ବେଳକୁ ମା ବିଗିଡ଼ି ଯାଉଛନ୍ତି, ସେ ସେଇଠୁ ଶିଖୁଛି। ନମ୍ବର 2, ଯେଉଁଟା କହିଲେ ହିଂସା କଥାଟା କହିଲ, ଇଏ ମଧ୍ୟ ପରିବାରରୁ ଶିକ୍ଷା। କ'ଣ ଜାଣିଛନ୍ତି ଆପଣ? ଦେଖିଥିବେ ଅନେକ ପରିବାରରେ ବାପାମାନେ ଟିକେ କ୍ରୋଧାନ୍ୱିତ ହେଇଗଲେ ମାଆକୁ ଚାପୁଟେ ମାରିଦିଅନ୍ତି। ମୁଁ ଅନେକ ପରିବାର କଥା କହୁଛି। ମନେକର ବଡ଼ ଭାଇ ଟିକେ ବିଗିଡ଼ିଗଲେ ସାନ ଭାଇକୁ ମାରି ଦେଉଛନ୍ତି, ବାପାଟେ ରାଗିଗଲେ ଛୋଟ ପିଲାକୁ ପିଟି ଦେଉଛନ୍ତି। ଏଇ ଯେଉଁ ପ୍ରବୃତ୍ତି ପିଲାଟା ଦେଖୁଛି ନା, ତା ଭିତରେ ଗୋଟେ ହିଂସାତ୍ମକ ପ୍ରବୃତ୍ତି ସୃଷ୍ଟି ହେଉଛି।
ତା ଭିତରେ କିଛି ନା କିଛି ଗୋଟେ ମନରେ ଗୋଟେ ତାକୁ ପ୍ରଭାବିତ କରୁଛି।
କାରଣ ତାକୁ ତୁମେ ସବୁଦିନ ଘରେ ରଖିପାରିବନି, ଏ ଗୋଟେ ଭୁଲ ଧାରଣା। ପିଲାଟି ତୁମ ପାଖରେ କେତେ ଦିନ ରହୁଛି? ମାତ୍ର 3 ବର୍ଷରୁ 4 ବର୍ଷ। 4 ବର୍ଷ ପରେ ସେ ସମାଜ ସହିତ ମିଶୁଛି,
ହଁ, ବିଭିନ୍ନ ସାଙ୍ଗସାଥୀଙ୍କ ସହିତ ମଧ୍ୟ ରହୁଛି
ସାଙ୍ଗସାଥି ମିଶୁଛି। ସମାଜରେ ଯେତେବେଳେ ସେ ପରସ୍ପର କଥାବାର୍ତ୍ତା ହେଉଛନ୍ତି ନା, ତୋ ମା କେମିତି, ମୋ ମା କେମିତି, ତୋ ବାପା କେମିତି, ମୋ ବାପା କେମିତି, ମୋ ଘରେ ଜନ୍ମଦିନ ଇୟା ହେଇଥିଲା, ଆମ ଘରକୁ ପିଲାମାନେ କଥା ହେଉଛନ୍ତି ନା ନାହିଁ? ତମେ ଦେଖିବ ପିଲାମାନେ ସାଙ୍ଗସାଥି ପାଇଲା ବେଳେ ସେ ଯେମିତି ଗୋଟେ ପଞ୍ଜୁରୀରୁ ଖୋଲିଲେ ଯେମିତି ପକ୍ଷୀର ଅବସ୍ଥା ତାଙ୍କର ସେଇଆ ହୁଏ। ପୁଣି ଘରକୁ ଆସିଲେ ସେ ତାଙ୍କ ସାଙ୍ଗସାଥି ସହିତ କଥା ମନେ ପକାନ୍ତି। ତେଣୁ ଆମେ ଏପରି କିଛି
ଏବଂ ଗୋଟିଏ ତୁଳନାତ୍ମକ ଗୋଟିଏ ସେଟା ରହିଥାଏ ଯେ ତାଙ୍କ ଘରେ ଏମିତି ହେଉଛି, ଆମ ଘରେ ହେଇପାରୁନି।
ଆମ ଘରେ ଏମିତି ନିଶ୍ଚୟ ନିଶ୍ଚୟ ରହିବ, କାରଣ ପିଲାମାନେ କଥା ହେଉଛନ୍ତି ନା। ମନେକର ସେ କହିବ ମୋ ବାପା ଯେତେବେଳେ ପାଟି କରନ୍ତି ମୋ ମା କିଛି କହନ୍ତିନି। ପିଲାଟି ଶିଖିଲା ଯେ ଜଣେ ପାଟି ଜୋର କରୁଥିଲା ଆମେ କିଛି କହିବାନି, ଏ ଗୋଟେ ଭଲ ଗୁଣ ଶିଖିଲା ନା ନାହିଁ? ମନେକର ବାପା ପଦେ କହିଲା ବେଳକୁ ମା ପଦେ କହିବ କି ମା ପଦେ କହିଲା ବେଳକୁ ବାପା ପଦେ କହିଲା, ପିଲାଟା ଶିଖିଲା ଯେ ମୁଁ କହିବି ଯାହା ହେବ ହେବ, କିନ୍ତୁ ନୀରବ ରହିବିନି। ଏଇ ଯେଉଁ ଗୁଣଟା ଶିଖିଲାନି, ସହନଶୀଳତା ଗୁଣ ତାଠାରୁ ଦୂରେଇଗଲା। ଆମ ପରିବାର ଗୋଟେ ବଡ଼ କଥା ହେଉଛି ଜାଣିଛନ୍ତି ନା ମା, ସ୍ୱାମୀ
ଏବଂ ଯେମିତି ଯେତେବେଳେ ଆଗ ଯୌଥ ପରିବାର ଥିଲା, ସମସ୍ତେ ମିଳିମିଶି ରହୁଥିଲେ, ସମସ୍ତେ ସମସ୍ତଙ୍କ ମନକୁ ବୁଝିକି ସେଇ ଅନୁସାରେ କାମ କରୁଥିଲେ।
ବୁଝି କଥା ହେଉଥିଲେ ନା? ନାଇଁ ନାଇଁ ନାଇଁ, ସବୁଠାରୁ ବଡ଼ କଥା ମା ଥିଲା ଜାଣିଛନ୍ତି ନା, ମା ମାନଙ୍କର ଗୋଟେ ବଡ଼ ଶିକ୍ଷା ଥିଲା ଯେ ତମେ ସବୁ କଥା ଶୁଣିଯାଅ କିନ୍ତୁ ପ୍ରତିବାଦ କର ନା।
ହଁ
ତମ ମା ମାନଙ୍କ ଅବସ୍ଥାକୁ ଚାଲିଯାଅ, ତମ ମା, ତମ ବୁଢ଼ୀ ମା, ତମେ ତ ସେଇଭଳି ପରିବାର ସବୁ ଆମେ ସବୁ ତିଆରି ହେଇଛେ ନା, ଆମେ ସବୁ ଏକମାତ୍ର ତ କେଉଁଠି ଗୋଟେ ଆଧୁନିକ ପରିବାରରେ ଜନ୍ମ ହେଇନାହାନ୍ତି।
ଆଜ୍ଞା ଆଜ୍ଞା
ଆପଣ ଦେଖିବେ ଆମ ମା ଆଉ ଆମ ବୁଢ଼ୀ ମା ସେତେବେଳେ ସବୁବେଳେ କଥା, ଆ ଦେହରେ କହିଲା କହିଲା କାହିଁକି ତୁ ପାଟି କରୁଛୁ? ସେ ଗୋଟେ ବଡ଼ କଥାରେ କୁହନ୍ତି, ସହିବା ଲୋକଟା ବଡ଼ ନା କହିବା ଲୋକଟା ବଡ଼?
ହଁ ହଁ
ମାନେ ଏଇ କଥା କହି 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 ଆମକୁ ସହନଶୀଳତା ଶିଖେଇଥିଲେ। ପିଲାଟା ବୁଝୁଥିଲା କେହି ଜଣେ ଗୁରୁଜନ ଯଦି ମୋତେ ଗାଳି ଦେଉଛି କି ବିପଦ କହୁଛି, ମୁଁ କହିବି ନାହିଁ, ମୁଁ ସହିଯିବି। ମୋର କଥା ହେଉଛି ପିଲାର ପ୍ରତି ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ ପରିବାରର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶିକ୍ଷାଳୟ ହେଉ, ପ୍ରତ୍ୟେକ ଦିନ ବିଦ୍ୟାଳୟ କାମ ଆରମ୍ଭ ହେଉ। ଆଜି କରିଦେବି କାଲି କରିଦେବି ତା ବି ନୁହେଁ। ଆମେ ପିଲାମାନେ ଦେଖନ୍ତୁ, ଆମ ଶାସ୍ତ୍ରକାର କହିଛି ପିଲାମାନଙ୍କ ଆଗରେ ଆପଣ ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ମଧ୍ୟ କେବେ ହସ ଖୁସିର କଥାବାର୍ତ୍ତା ହୁଅନ୍ତୁନି, କାରଣ ପିଲା ଉପରେ ପ୍ରଭାବ ପକାଇଦେବ। ଆପଣ ବସି କଥା ହୁଅନ୍ତୁ ଅଲଗା କଥା, ପିଲାମାନଙ୍କ ପାଖରେ ଏପରି କଥା ହୁଅନ୍ତୁ ଯେମିତି ତାର ବନ୍ଧୁ,
ହୁଁ ହୁଁ ଆଜ୍ଞା
ତାର ଜଣେ ସାଙ୍ଗ। ମୁଁ ଆରେ କ'ଣ ବସିବୁ ଖାଇବୁ କ'ଣ, ସେ କହିବ ମୋ ମା ମୋ ସାଙ୍ଗ, ଭୟ କରିବନି, ମୋ ବାପା ମୋ ସାଙ୍ଗ।
ହଁ
ଆଜିକାଲି ବହୁ ପରିବାର ଆପଣ ଦେଖିବେ ବାପା ଆଇଲା ବେଳକୁ ପୁଅ ଭାବିଲା ଯେମିତି ଗୋଟେ ସିଂହ ଆଇଲା କି ବାଘ ଆଇଲା କି, ବାପା ଆଇଲାଣି ଲୁଚିଯିବା ଏ କରିବା, କ'ଣ ମିଛରେ ଯାଇକି ବହିଟା ଖୋଲି ବସିଯିବା।
ହୁଁ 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 ହଁ, କ'ଣ କ'ଣ ଯଦି ପାଠ ପଢ଼ିବାର ଥିବ ତାହେଲେ ସାଙ୍ଗେ ସାଙ୍ଗେ ସେତେବେଳକୁ ବହି ଖୋଲି କରାଯିବ।
ସତେ କେମିତି କ'ଣ ବାପା କାହିଁ ତାଙ୍କ ବନ୍ଧୁ ହେଇପାରିବେନି ନା?
ହଁ ଆଜ୍ଞା।
ବାପା ତାଙ୍କ ବନ୍ଧୁ, ବାପା ଆସିଲେ।
ଏବଂ ବହୁ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସମୟରେ ଯେମିତି ପିତାମାତା ତାଙ୍କ ପିଲାଙ୍କ ପ୍ରତି ଉପଯୁକ୍ତ ବା ଠିକ୍ ସମୟ ଦେଇପାରୁନାହାନ୍ତି, ତାହା ମଧ୍ୟ ତାଙ୍କର ଗୋଟେ ବୌଦ୍ଧିକ ବିକାଶରେ ଗୋଟେ ବାଧାପ୍ରାପ୍ତ ହେଉଛି।
ହଁ ନାଇଁ, ଏଇ ଯେଉଁ କଥାଟି କହିଲି ଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରଶ୍ନ। କ'ଣ ହେଉଛି କି ସେମାନେ ଏକୁଟିଆ ରହିବାର ଅଭ୍ୟାସଟା କରିଦେଲେ। ଅନେକ ସମୟରେ ବାପା ମା ଦୁଇ ଜଣ ଯାକ ଚାକିରିଆ ହେଇଯାଉଛନ୍ତି, ସେ ପିଲାଟି ଏକୁଟିଆ ସାଙ୍ଗ ଯେ, ଆଉ ପିଲାଟା ଜଡ଼ ଚେତନ ଅପେକ୍ଷା ଜଡ଼ ସହିତ ବେଶୀ ସମ୍ପର୍କ ତାର।
ଚାକିରି ହେଇଯାଉଛନ୍ତି ଆଜ୍ଞା।
ଜଡ଼ ବୁଝୁଛନ୍ତି ନା, କଣ୍ଢେଇ, ଟ୍ରେନ୍, ସେ ଆସନ, ଚେୟାର, ମୋବାଇଲ, ଏସବୁ ଜଡ଼, ଏସବୁ ଜଡ଼ ସହିତ ତାର ସମ୍ପର୍କ।
ହଁ, ଯୋଉଟା କହୁଥିଲେ ଏବେ ମୋବାଇଲ ଏବଂ ଟିଭି।
ଚେତନ ଯେଉଁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଜେଜେବାପ ଜେଜେମା, ଏ ଚେତନ ସହିତ ତାର ସମ୍ପର୍କ ନାହିଁ। ସେ ଜୀବନ ସାରା କ'ଣ ହେଲା ମା ଜାଣିଛନ୍ତି ନା, ଭବିଷ୍ୟତରେ ଏ ଚେତନ ଲୋକଙ୍କୁ ଖରାପ ପାଇବ, ଜଡ଼ ଲୋକଙ୍କୁ ଭଲ ପାଇବ। ଆଜି ଆପଣ ଦେଖୁଥିବେ ଫରେନ୍ କଣ୍ଟ୍ରି ମାନଙ୍କ ଛାଡ଼ନ୍ତୁ, ସେ ସବୁ ଏତେ ସଂକ୍ରମଣ ଆମ ଭାରତରେ ବି ଆସିକି ହେଇଗଲାଣି। ଏଇ ଯେଉଁ ପତି ପତ୍ନୀ ବିବାଦ, ଛାଡ଼ପତ୍ର, ଏହାର ମୂଳ କାରଣ କ'ଣ କି ସେମାନେ ଗୋଟେ ଦାମ୍ପତ୍ୟ ଜୀବନଟାକୁ ଗୋଟେ ମଧୁମୟ କରିବାର କଳା ଶିଖିନାହାନ୍ତି।
ଆଜ୍ଞା, ହଁ ହଁ, ବିଚ୍ଛେଦ ଯୋଉଟା।
କେବଳ ଗୋଟେ କିଛି ଦିନ ପାଇଁ ଭଲ ପାଉଛନ୍ତି, ସେ ଭଲ ପାଇବାର କୌଣସି ଗୋଟେ କାରଣ ଯଦି ସୃଷ୍ଟି ହେଲା, ଅକାରଣ ତାଙ୍କ ଜୀବନ ଭିତରେ ଚାଲିଗଲା। ମନେକର ଧନ ହଉ, ଯୌବନ ହଉ, କ'ଣ ଗୋଟେ ଦୃଷ୍ଟି ତ ଉଭୟ ପରସ୍ପରକୁ ଭଲ ପାଇଛନ୍ତି, ସେଥିରୁ ଯେ ଟିକେ କମିଗଲା ଦୁଇ ଜଣ ଯାକ ଅଲଗା ହେଇଗଲେ। ନା, ଆମ ଭାରତୀୟ ସଂସ୍କୃତି କେତେ ଉତ୍ଥାନ ପତନ ଯାଉଥିଲା।
ତେବେ ଏଇଥିରେ ପିଲାଙ୍କ ବୌଦ୍ଧିକ ବିକାଶରେ କେମିତି ଭାବେ ତାକୁ ବାଧାପ୍ରାପ୍ତ ହେଉଛି ଏବଂ ଏଥିରେ ଆମର କ'ଣ କରିବା ଉଚିତ?
ଦେଖନ୍ତୁ, ମୋର କହିବାର କଥା ହେଉଛି, ପରିବାରର ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର, ଆମ ଜୀବନ ଯାହା ହେଇଛି ଆମେ ପରବର୍ତ୍ତୀ ପିଢ଼ିର ଜୀବନ ତାହା କରିବୁ ନା। ଏଇ ମୂଳ ଜିନିଷଟା ଆଖି ଆଗରେ ରଖନ୍ତୁ। ମୁଁ ନଷ୍ଟ ହେଇଛି, କିନ୍ତୁ ମୁଁ ନଷ୍ଟ କରିବାକୁ ଦେବି ନାହିଁ।
କେହି ବାପା ମା ଚାହାନ୍ତିନି ଯେ ତାଙ୍କ
ନାଇଁ, ଏଇଟା ତ ଚାହାନ୍ତି ନାହିଁ। ବହୁତ ବଢ଼ିଆ କଥା କହିଲେ ମା, ଚାହାନ୍ତି ନାହିଁ ସତ, କିନ୍ତୁ ପ୍ରକାରାନ୍ତରେ କରୁଛନ୍ତି ଯାହା ସେ ସେଇଟା ହେଉଛି। ଖାଲି ଚାହିଁଦେଲେ ମା ହେବନି, ଆମକୁ କରିବାକୁ ପଡ଼ିବ ନା। ମୁଁ ଚାହୁଁଛି ମୋ ପିଲା ମଦ୍ୟପୀ ନ ହଉ। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମଦ ଛାଡ଼ିବି, ନହେଲେ ମଦ ଯଦି ପିଉଛି କେବେ ଘରେ ପିଇକି ମୁଁ ଆକ୍ଟିଂ କରିବି ନାହିଁ, ପିଇକି ଆସିବି ନାହିଁ, ଯାହା କରିବି ବାହାରେ ବାହାରେ। ଘରକୁ ମୁଁ ଅନେକ ସମୟ ଲୋକଙ୍କୁ କହେ, ତମେ ଯଦି ମଦ ପିଇକି ମନ୍ଦିରକୁ ଯାଉନ, ଘରୁ କାହିଁକି ଆସୁଛ? ଘରଟା କ'ଣ ମନ୍ଦିର ନୁହେଁ? ଘରେ ବାପା ମା ଆମର ଦେବତା। ତମ ସ୍ତ୍ରୀ ତମର ଗୋଟେ, ତମ ସ୍ତ୍ରୀ କି ସ୍ୱାମୀ ତମର ଗୋଟେ ଅତ୍ୟନ୍ତ ବନ୍ଧୁ ସାଙ୍ଗଟିଏ। ତମେ କେମିତି ଭାବୁଛ ମୁଁ ଏ ସାଙ୍ଗ ପାଖକୁ ଏ କଥା କରି ପିନ୍ଧିପାରିବି? ମୋର ଏଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ପିଲା ଦେଖିବ, ସେ କ'ଣ କରିବ? ସେ ଯଦି ବାରମ୍ବାର ଦେଖୁଥିବ ମୋ ବାପା ମଦ୍ୟପାନ କରିକି ଆସି ମାଆକୁ ଗାଳି ଦେଉଛନ୍ତି କି ମାଆକୁ ଖରାପ କଥା କହୁଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ଆପଣ ଦେଖିବେ, ଆପଣ ନିଜ ଭିତରେ ଗୋଟେ ମାନେ ପିଲାଟି କ'ଣ ଶିଖିବ? ପିଲା ଭିତରେ ହିଂସା।
ଗୋଟେ ଭାବାନ୍ତର ନିଶ୍ଚୟ